ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ଏ ହ୍ୟାକ୍ ଜାଣନ୍ତୁ, କାହିଁକିନା ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଲା, ପାଖାପାଖି 2 ଲାକ୍ସ ମାନେ କେବଳ ହ୍ୱାଟ୍ସଆପ୍ରୁ ହିଁ ଉଡ଼ିଗଲା। କାହିଁକି? ତାର ତ କିଛି କରିନଥିଲା, କେମିତି ଉଡ଼ିଗଲା? ତ ମୁଁ ଆପଣଙ୍କୁ କହିଦେବି, ଯଦି ଆପଣଙ୍କର ସେଇ ସେଟିଂ ଗୁଡ଼ା ଅନ୍ ଅଛି, ତ ନିହାତି ଭାବେ ସେଇଟା ଗୁଡ଼ା ଅଫ୍ କରିଦିଅନ୍ତୁ। ଦେଖିବେ, ଷ୍ଟାର୍ଟ ହ୍ୱାଟ୍ସଆପ୍ ଗୋଟେ ଜିନିଷ ମାନେ ସବୁ କିଛି ସେୟାର କରେ, ଯେମିତିକି ଫଟୋଠୁ ଆରମ୍ଭ କରିକି ବ୍ୟାଙ୍କ ଡିଟେଲ୍ସ ସବୁ କିଛି ସେୟାର କରିଦିଏ। ବଟ୍ ଅଜାଣତରେ ଏମିତି କିଛି ଲିକ୍ ହେଇଯାଏ, ଯେଉଁଥିପାଇଁ ଆମ ଆକାଉଣ୍ଟରୁ ପଇସା ହେଇଯାଏ। ତ ଫାଷ୍ଟ ଆପଣ ଯାଆନ୍ତୁ ସେଟିଂ। ସେଟିଂ ଗଲା ପରେ ସେଠି ଅଟୋ ସର୍ଚ୍ଚ କରନ୍ତୁ, ସର୍ଚ୍ଚ ବାର୍ରେ ଅଟୋ, ତାପରେ ଅଟୋ ମିଡ଼ିଆ ଡାଉନଲୋଡ଼, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିବେ କି ସେଠି ରହୁଛି ୱାଇଫାଇ ଡାଉନଲୋଡ଼, ତାପରେ ଡାଟା, ତାପରେ ରୋମିଂ। ଆପଣ ଦେଖନ୍ତୁ, ତାପରେ ଅନ୍ କଲା ପରେ ଚାରିଟା ଅପସନ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଚାରିଟା ଅପସନ୍ ଆପଣଙ୍କର ଯଦି ଠିକ୍ ହେଇକି ଅଛି, ସେଗୁଡ଼ାକ ସବୁ ପୁଣି ମାନେ ଠିକ୍ ଯେଉଁଟା ଅଛି ସେଟାକୁ ମାନେ କାଟି ଦିଅନ୍ତୁ, ଯାହାଦ୍ୱାରା କି ତ ଏଗୁଡ଼ା କ୍ଲିକ୍ କରିଦିଅନ୍ତୁ ସବୁ, ସେଗୁଡ଼ାକ ସବୁ ଅଫ୍ ହେଇଯିବ। ତାପରେ ଓକେ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ନା ଆପଣଙ୍କ କଣ୍ଟ୍ରୋଲ ଆପଣଙ୍କ ହାତରେ ରହିବ। ୱିଦାଉଟ୍ ଆପଣଙ୍କ ପରମିସନ୍ କିଛି ଡାଉନଲୋଡ଼ ହେବନି। ଏହାଦ୍ୱାରା ଆମର ଡାଟା ସିକ୍ୟୁର।